ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍ ଆଜ୍ଞା, ଯେତେ ବି ନୂଆ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ଲାଗି ଆବେଦନଟା କରିଛନ୍, ଆପଣମାନଙ୍କର ଲାଗି ନେଇକରି ଆସିଛେ ନୂଆ ଅପଡ଼େଟ୍। ଆପଣମାନେ ଯେତେବେଳେ ଆବେଦନଟା କଲେ, ନିହାତି ଭାବେ ମୋବାଇଲ ନମ୍ବରଟା ଦେଇଥିବେ ଆଜ୍ଞା। ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛେ କି ନି, ଆରାମସେ ଘରେ ବସି ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ଆପଣଙ୍କର ପାଖେ ଯଦି ସ୍ମାର୍ଟ ମୋବାଇଲଟେ ଅଛେ, କୌଣସି ଜାଗାକୁ ଯିବାକୁ ନେଇ ପଡ଼େ, କୌଣସି ବ୍ଲକ, କୌଣସି ପଞ୍ଚାୟତକୁ ଯିବାକୁ ନେଇ ପଡ଼େ, ଆରାମସେ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ମାତ୍ର 2 ମିନିଟ୍ ଚେକ୍ କରିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛେ କି ନି। ଆଜିକାଲି ଦେଖୁନ୍, ଯେତେ ବି ଡକୁମେଣ୍ଟ ମାନେ ରହୁଛେ, ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ରାସନ କାର୍ଡ଼ରେ ନିହାତି ଭାବେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଜରୁରୀ। ଯଦି ଲିଙ୍କ ନେଇଥିବା ମୋବାଇଲ ନମ୍ବରଟା, ଆପଣ କିଛି କାମଟା କରି ନାଇଁ ପାରନ୍। ଦେଖୁନ୍, କେନ୍ତା ଆପଣମାନେ କନଫର୍ମ ହେଇପାରିବେ, କେନ୍ତା ଚେକ୍ କରିବେ। ପହଲା ନିଜର ମୋବାଇଲର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିଦେବେ ଫୁଡ୍ ଓଡ଼ିଶା। ତାପରେ ଦେଖୁନ୍, ସର୍ଚ୍ଚ କରିଦେବେ। ଦେଖୁନ୍, ଏ ପ୍ରକାର ପେଜ୍ ଆସିଯିବା। ଆସିଗଲା ପରେ ଟିକେ ତଳକୁ ଆସିଯିବେ। ପହଲା ଅପସନ୍ ଲେଖା ଅଛି ଫୁଡ୍ ଓଡ଼ିଶା। ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଦେଖୁନ୍, 3 ନମ୍ବର ଅପସନ୍ରେ ଲେଖା ଅଛି Food Supply and Consumer Welfare Department। ଇନ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା ଆଜ୍ଞା। ଓପନ୍ ହେଇଗଲା ପରେ ରାସନ କାର୍ଡ଼ ନମ୍ବର ଇନ ଯେନ୍ଟାକି ଏଣ୍ଟର କରବାର୍ ଲାଗି କୁହାଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ନୂଆ ରାସନ କାର୍ଡ଼ଟା ନେଇ ପାଇବାର୍, ତାହେଲେ ଦେଖୁନ୍, ବର୍ତ୍ତମାନ ସରକାରଟା ଘୋଷଣା କରିଛନ୍ ଯେ ନଭେମ୍ବର ମାସରୁ ସମସ୍ତଙ୍କୁ ଦିଆଯିବା ନୂଆ ରାସନ କାର୍ଡ଼ ମାନେ ଆଜ୍ଞା, ଯେତେ ବି ନୂଆ ହିତାଧିକାରୀମାନେ ଆବେଦନଟା କରିଛନ୍। ଆପଣଙ୍କର ଲାଗି ନେଇକରି ଆସିଛେ ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛି କି ନି, କେନ୍ତା ଚେକ୍ କରିବେ। ଦେଖୁନ୍, ଆପଣଙ୍କ ଇନ ଦେଇଦେବେ ମୋବାଇଲ ନମ୍ବର ଆଜ୍ଞା। ଯେତେବେଳେ ଆପଣମାନେ ଅନଲାଇନ୍ଟା କଲେ, ଯେନ୍ ମୋବାଇଲ ନମ୍ବରଟା ଦେଇଛନ୍, ସେ ମୋବାଇଲ ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ। ମୋବାଇଲ ନମ୍ବରଟା ଦେଇ ସାରିଲା ପରେ ଡାଉନଲୋଡ଼ ଏକ୍ନଲେଜମେଣ୍ଟ ରିସିପ୍ଟରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଯିବା ଆଜ୍ଞା। ଦେଖିପାରୁଥିବେ, OTP sent successful. ଯଦି ଆପଣଙ୍କର ଏ ପ୍ରକାର ଶୋ ହେଉଛି, ଆପଣ କନଫର୍ମ ଜାଣିବା ଲାଗି ପାଇପାରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ହେଇଯାଇଛି ଆଜ୍ଞା। ଆପଣ OTP ଦେଇକରି ଆପଣଙ୍କ ଡାଉନଲୋଡ଼ କରିପାରିବେ ଏକ୍ନଲେଜମେଣ୍ଟ ରିସିପ୍ଟ। ଯେତେବେଳେ ଆପଣଙ୍କ ନୂଆ ରାସନ କାର୍ଡ଼ଟା ଆସବା, ଏକ୍ନଲେଜମେଣ୍ଟ ରିସିପ୍ଟ ନମ୍ବରଟା ଦେଇକରି ଆପଣମାନେ ଡାଉନଲୋଡ଼ କରିପାରିବେ।